ବନ୍ଧୁମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଆମେ ରିପବ୍ଲିକ୍ ଡେ ସେଲିବ୍ରେସନ୍ କରିବା। ଏହି ସ୍ଥାନରେ ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସ୍କୁଲ ପିଲାମାନେ ଆସିବେ, ଆପଣ ସବୁ ଡିଟେଲ୍ସ ଦେଖେଇବି। ସ୍ଥାନରେ ସମସ୍ତେ SHG ଗ୍ରୁପ୍ର ମା ମାନେ ଛିଡ଼ା ହେଇଛନ୍ତି, ଆପଣ ଦେଖିପାରୁଥିବେ। ଏହି ସ୍ଥାନରେ ସୋନାଲି ଆଉ କିରଣ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ଆଉ ସେପଟେ ଆସିଛି ଆମର କିଏ, ଶ୍ରଦ୍ଧା। ଏଠି କାମ ଚାଲିଛି, ପତାକା ବନ୍ଧାବନ୍ଧି ଚାଲିଛି। ଆଉ ରେଡ଼ି ହେଲା ପରେ ପତାକା ଉତ୍ତୋଳନ ହେବ। ଭାଇ ବଢ଼ିଆ ପତାକା ବାନ୍ଧନ୍ତି, ଆପଣ ଦେଖିପାରୁଥିବେ, ବଢ଼ିଆ ପତାକା ରେଡ଼ି କରୁଛନ୍ତି। ଆଉ ଏପଟେ ସାନୁ ବଢ଼ିଆ ଦଉଡ଼ି ଧରିକି ମାପା ମାପି କରି ବାନ୍ଧୁଛି।
ଆମର ବ୍ଲକର ଏବେ ଯେଉଁ ପତାକା ସେଇଟା ସବୁ ସଜାଡ଼ୁଛନ୍ତି। ତାଙ୍କରି ଭଲ ଆଉ କିଏ କରିପାରନ୍ତିନି।
ଏଇଟା ବଡ଼ ଅଛି, ସମାନ ଦିଟା କରିଦେବ। ଦଉଡ଼ି
ବେଳରେ କାମ କରିବନି, କାମ ମିଳିବନି।
ଦଉଡ଼ି ଦିଟା ସମାନ କରିଦେବ।
ଟିକେ ଭାଇ ହାଇ କରିଦିଅନ୍ତୁ।
ମା ମାନଙ୍କ ଦ୍ୱାରା ଅନୁଷ୍ଠିତ ହେବା ଥିବା ଆଜି ରିପବ୍ଲିକ୍ ଡେ ସେଲିବ୍ରେସନ୍ ହେଉଛି। ଆଉ ମା ମାନେ ବହୁତ ପରିଶ୍ରମ କରୁଛନ୍ତି। ଦେଖ, ଚୂନ ଦେଇକି ସବୁ ସର୍କଲ୍ ବନାଉଛନ୍ତି। ଆଉ ଦେଖନ୍ତୁ, ପ୍ରାୟ ସମସ୍ତେ SHG ମା ମାନେ।
କରିବାକୁ ଛାଡ଼ିବ।
ଲାଲଟୁ ଭାଇ ଆମର ରିପବ୍ଲିକ୍ ଡେ ଲେଖୁଛନ୍ତି। ଲାଲଟୁ ଭାଇ ବଢ଼ିଆ ଡିଜାଇନ୍ କରିଛନ୍ତି, ଆପଣ ଦେଖିପାରୁଥିବେ ଇଣ୍ଡିଆନ୍ ଫ୍ଲାଗ୍ ଆଉ ସେପଟେ ରିପବ୍ଲିକ୍ ଡେ ଲେଖିଛନ୍ତି। ଦେଖନ୍ତୁ, ବଢ଼ିଆ କରିଛନ୍ତି, ପାହାଚ କରିକି ମସ୍ତ ଡିଜାଇନ୍ ହେଇଛି। ଏବେ ଆମ ବାତୁ ଆଉ କିରଣ ଦେଉଛନ୍ତି ଫୁଲ। ଦେଖନ୍ତୁ, ଫ୍ଲାଗ୍ରେ ବଢ଼ିଆ ଫୁଲ ଡିଜାଇନ୍ କରୁଛନ୍ତି। ତାଙ୍କ ଡିଜାଇନ୍, ତାଙ୍କର ଆଇଡ଼ିଆ। ଏପଟେ ସୋନାଲି, ସିଏ ବି ମଧ୍ୟ ଦେଉଛି ଫୁଲ। ଏପଟେ ମାଇଁ ବଢ଼ିଆ ଫୁଲ ସଜାଉଛନ୍ତି।
ଯିବୁଟି ଛକକୁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ସବୁ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଆମ ଫ୍ଲାଗ୍ ପୁରା ରେଡ଼ି ହେଇଛି। ବାସ୍ ସେଇ ରସିଟା ଟାଣିଲେ ଫ୍ଲାଗ୍ ଯାଉ ୱେଷ୍ଟିଂ ହେବ। ଆଉ ଦେଖନ୍ତୁ, ସେପଟେ ପିଲା ମଧ୍ୟ ଆସିଗଲେଣି। ସେଇ ସ୍ଥାନ ସ୍କୁଲ ପିଲା ଏଇ ସ୍ଥାନକୁ ଆସିବେ। ବର୍ତ୍ତମାନ ସ୍କୁଲ ପିଲା ଆସିଗଲେ। କେତେ ଛୋଟ ଛୋଟ ପିଲାମାନେ, କେତେ ସାରା ପିଲା।
भारत माता की जय! इंकलाब जिंदाबाद, इंकलाब जिंदाबाद, इंकलाब जिंदाबाद। लाल बाल पाल की जय! लाल बाल पाल की जय! महात्मा गांधी की जय! महात्मा गांधी की जय! महात्मा गांधी की जय! जय जवान जय किसान, जय जवान जय किसान, जय जवान जय किसान। सुभाष बोस की जय! सुभाष बोस की जय! सुभाष बोस की जय! डॉक्टर राजेंद्र प्रसाद की जय! डॉक्टर राजेंद्र प्रसाद की जय! डॉक्टर राजेंद्र प्रसाद की जय!
ଉପରଟା, ଉପରଟା ଏ ଗୁଡ଼େଇ ହେଲା।
1, 2, 3.
ପିଟିଲା।
ବଡ଼ ଭାଇ ଅଛନ୍ତି ଏବଂ ମୋର ସ୍କୁଲ ଦିଦିମାନେ ଆଉ ଆମର SHG ଭଉଣୀମାନେ ଆଉ ପ୍ରିୟର ଟିକି ଟିକି ଅଙ୍ଗନବାଡ଼ି ପିଲା, ସ୍କୁଲ ପିଲା ଆଉ ଆମର ଏଇଠି ପାଖ ପାଖରେ ଛୋଟ ଛୋଟ ପୁଅମାନେ ଅଛନ୍ତି। ସମସ୍ତଙ୍କୁ ଆମର ଏଇ ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ। ଆମେମାନେ ଏଇ ସ୍ଥାନରେ ଏଇଠି ଗୋଟେ ନୂଆ ଭାବରେ ଏଇ ବର୍ଷ ଆମେ ଏଇ ଦିବସଟିକୁ ସେଥିପାଇଁ ଆଜି ବହୁତ ଖୁସିରେ ଆମେମାନେ ସବୁବେଳେ ସ୍କୁଲଟି ଯାଇ ପିଲାମାନଙ୍କୁ କିଛି ବିସ୍କୁଟ ଆଉ ଖାତା ପେନ୍ ଦେଉଥିଲୁ, କିନ୍ତୁ ଚିନ୍ତା କଲୁ ଯେ ଆମେ ଆଜି ଏଇ ସ୍ଥାନରେ କରିବା, ଆମର SHGର ଏଇ ସ୍ଥାନରେ ଆମେ ସାଧାରଣତନ୍ତ୍ର ଦିବସଟା କରିବୁ। ଅଗଷ୍ଟ 15ଟା କରିପାରିବୁନି, ଯେହେତୁ ବର୍ଷା ସମୟ ରହିବ ଅଗଷ୍ଟ 15, ତେଣୁ ସାଧାରଣତନ୍ତ୍ର ଦିବସଟା ଆମେ ଏଇଠି ଜାନୁଆରୀ 26ଟା ଏଇଠି ଆମେ ପାଳନ କରିବୁ। ସେଥିପାଇଁ ମା' ମାନେ ମୋତେ କହିଥିଲେ। ମୁଁ ବି ଯେତେବେଳେ ଅଙ୍ଗନବାଡ଼ି ୱାର୍କର ଥିଲି, ଏଇ ଗୋଷ୍ଠୀଟା ଗଠନ କରିଥିଲି। ଏଇ ଗୋଷ୍ଠୀ ନୁହେଁ, ମୁଁ 8 9ଟା ଗୋଷ୍ଠୀ ଆମ ଗାଁରେ ଗଠନ କରିଥିଲି। ଆଉ ଆମ କିନ୍ତୁ ଆଶୀର୍ବାଦ ଗ୍ରୁପଟା ଆମେ ପିଲାମାନଙ୍କୁ ଏଇ ସମୟରେ ମନରେ ଆମର ଇଚ୍ଛା ହେଲା ଯେ ଆମେ ପିଲାମାନଙ୍କୁ କିଛି ଏଇ ସମୟରେ ସ୍କୁଲ ପିଲା ଆଉ ଅଙ୍ଗନବାଡ଼ି ପିଲାଙ୍କୁ କିଛି ଖାତାପତ୍ର ଦେଇକି ତାଙ୍କ ମନଟା ଖୁସି କରିବୁ ବୋଲିକି ସେଥିପାଇଁ ଆମେ ଏଇ ଦିବସଟି ପାଳନ କରୁଛୁ। ଆଉ ତୁମେମାନେ ସମସ୍ତେ ଆମମାନଙ୍କୁ ସହଯୋଗ କରୁଛ ବୋଲି ବହୁତ ଧନ୍ୟବାଦ ଦେଉଛି। ଆଉ ଆମର ଏଇ ଗୋଷ୍ଠୀଟି କରିକି ଆମେମାନେ ବହୁତ ଖୁସିରେ ଅଛୁ। ଯେତେବେଳେ ଗୋଷ୍ଠୀ ଗଠନ କରାଗଲା, ମୁଁ ମୋ ଭଉଣୀମାନଙ୍କୁ କହିଥିଲି ଯେ ଆମେ ଏକତା ରଖିବା, ଗୋଷ୍ଠୀର ନିୟମ ହେଲା ତାର ଆମେ ଏକତା ରଖିବା, ଆମର ଟାଇମ୍ ସମୟରେ ଗୋଟେ ଜ୍ଞାନ ରଖିବା, ଯାହା ବି ଆମର ସମସ୍ୟା ଗୋଷ୍ଠୀ ଭିତରେ ହଉ ତ ଆମ ଭିତରେ ଆମେ ସମାଧାନ କରିବା, ମୁହଁ ବୁଲାବୁଲି ହଉ କି ଯେକୌଣସି ସମସ୍ୟା ହଉ। ଆଉ ଯେଉଁ ବି ଆମେ ଗୋଷ୍ଠୀ କରିଥିଲୁ, କିଛି ବି ଆମ ଭିତରେ ଆମେ ଯେତେବେଳେ ଆମର ଆବଶ୍ୟକ ପଡ଼ୁଛି ଆମେ ଅର୍ଥର, ଆମେ ସେଇ ଅର୍ଥକୁ ନେଇକି ନିଜର ଫ୍ୟାମିଲିର ହଉ କି ନିଜର ଦେହ ମୁଣ୍ଡ ଯାହା ବି ହଉ, ଆମେମାନେ ସେଥିରେ ଉପଯୋଗ କରିପାରୁଛୁ, ସୁବିଧା ସୁଯୋଗ ପାଇପାରୁଛୁ। ତେଣୁକରି ମୋତେ ଏହି ସମୟ ଏହି ଦିବସରେ କିଛି କହିବାକୁ ସୁଯୋଗ ଦେଇଛନ୍ତି ବୋଲି ସମସ୍ତେ ଧନ୍ୟବାଦ ଦେଉଛି। ଆମେମାନେ ଏଇ ଦିବସଟିକି ପାଳନ କରୁଛେ ସବୁ ପ୍ରକାର ଅନୁଷ୍ଠାନରେ, ସ୍କୁଲ, କଲେଜ, ତାପରେ ଯେଉଁ ଅଙ୍ଗନବାଡ଼ି ସେଣ୍ଟର, ବିଭିନ୍ନ ପ୍ରକାର ସରକାରୀ ପ୍ରଣୟନ କରାଯାଇନଥିଲା। ତେଣୁକରି ଆମମାନଙ୍କର ଦେଶର ନିୟମ କାନୁନ ଆଇନ ପ୍ରଣୟନ ପାଇଁ ଆମମାନଙ୍କର ଡକ୍ଟର ଆମ୍ବେଦକର ଏହି ନିୟମ, ଏହି ସାମ୍ବିଧାନିକ ନିୟମଟିକି ପାଳନ ନିୟମଟିକି ଲେଖିଥିଲେ। ତାଙ୍କର ଟିମ୍ଟି ଏଇ ତାଙ୍କ ଅଧ୍ୟକ୍ଷତାରେ ଟିମ୍ଟି ଆମର ଏହି ନିୟମ କାନୁନ ସମ୍ବିଧାନର ଆଇନ କାନୁନଟା ଲେଖା ଆରମ୍ଭ କରିଥିଲେ। ଏହି ଆଇନ କାନୁନ ଲେଖିବା ସମୟକୁ ଆମକୁ 2 ବର୍ଷ 11 ମାସ 18 ଦିନ ଲାଗିବା ପାଇଁ ବାଧ୍ୟ। ଆମମାନଙ୍କର ଆଜିର ପୁଅମାନେ ସବୁ ଯେଉଁମାନେ ଯୁବା ପିଲାମାନେ ଅଛୁ, ସମସ୍ତେ ଆମେ ଏଇ ଦିନଟିକୁ ସମ୍ମାନ ସହ ସମସ୍ତଙ୍କୁ ଆମେମାନେ ସମ୍ମାନ ସହ ପତାକା ତଳେ ଠିଆ ହେଇ ତାକୁ ଆମେ ସମ୍ମାନ ଦେବା, ପତାକାକୁ, ଆମ ଦେଶର ଆଇନ କାନୁନକୁ ସମ୍ମାନ ଦେବା, ଆମମାନଙ୍କର ଭବିଷ୍ୟତ ଜୀବନକୁ ଆମେ ଆଇନ ଦ୍ୱାରା ଆଇନରେ ପରିଚାଳିତ ହୋଇ ଆମେ ଆମ ଜୀବନକୁ ଆଗକୁ ବଢ଼ିବା। ମୋତେ ଏଇ ସୁଯୋଗ ଦେଇଥିଲେ ବୋଲି ଧନ୍ୟବାଦ ଦେଇ ଏତିକିରେ ରହିଲି।
ଆମର ପତାକା ବହୁତ ଜୋରସେ ଉଡ଼ୁଛି। ଦେଖନ୍ତୁ, ବାଦଲ ଆମର ଏବେ ଦେବାରେ ବ୍ୟସ୍ତ ଅଛନ୍ତି। ଆମେ ସବୁବେଳେ ଆମର ଏଇ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଆମେ ସବୁବେଳେ ମିଠା ଆଉ ଯାହା ବି ଖାତା ପେନ ସେଇଟା ଆମେ ଛୋଟ ପିଲାମାନଙ୍କୁ ବାଣ୍ଟୁ। ତ ଏବେ ବାଦଲ ଦେଇ ସାରିଲେଣି।
ଫ୍ଲାଗ ହୋଷ୍ଟିଂ ସରିଲା। ଦେଖନ୍ତୁ, ଆମ ଫ୍ଲାଗ, ଇଣ୍ଡିଆନ୍ ଫ୍ଲାଗ ମସ୍ତ ଭାବରେ ଉଡ଼ୁଛି ତାର। ଆଉ ପିଲାମାନେ ସମସ୍ତେ ବହୁତ ଖୁସି। ଆଉ ମୋତେ ଫାଇନାଲି ମିଳିଲା ଗୋଟେ ପ୍ୟାକେଟ୍। ସକାଳୁ ସକାଳୁ ଟିଫିନ୍ ଭୋଜନ କରିବା। ବନ୍ଧୁମାନେ, ଆଉ ଫ୍ଲାଗ ହୋଷ୍ଟିଂ ସରିଲା, ପିଲାମାନେ ସମସ୍ତେ ପଳାଇଲେ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। Thank you, bye. ଆଉ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ thank you, bye bye bye.
ଦେଖନ୍ତୁ, ବାଦଲ ଦେଉଛନ୍ତି।